ଶୁଣନ୍ତୁ, ଆପଣ କହୁଛନ୍ତି ଲୋକ ଆରେଷ୍ଟ ହବ, ସିବିଆଇ ତଦନ୍ତ ହବ। ତମେ କହୁଛ ଆମେ ପଠେଇବୁ ସରକାର।
ସାର୍, ଶୁଣନ୍ତୁ, ଗୋଟେ ଘର ଭାଙ୍ଗିଦବାଟା ଠିକ ନା ଗୋଟେ ଘର ବସେଇବା?
ଶୁଣ, ଯଦି ଘର ଆମେ ବସେଇଥାନ୍ତୁ, କିନ୍ତୁ ସେ କୋରାପୁଟରେ ଯୋଉ କେସ୍ ହେଲା।
କୋରାପୁଟରେ ସେ ପଇସା ନାଇଁ ହେଲା, ପଇସା ନଉଛି।
ଏ କଥା କହିଲେ ଆଉ କଣ କରାଯିବ?
କଣ କରାଯିବ?
ହଉ ଶୁଣ, ଏ କଥା ଛାଡ଼ିକି ଯିବାନି। ଏବେ କଥା ହେଲା, ତମେ ଗୋଟେ ପଟକୁ ସାଇଡ୍ କର, ଲୋକ ଯିବା ଆସିବା କରନ୍ତୁ। ହେଲା, ତମେ ଭିଡ଼ି କର। ତମେ ବସିବା ପାଇଁ ଚାହୁଁଛ ତ ବସ।
ଆମେ
ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କହୁଛ, ସିବିଆଇ ସାଙ୍ଗେ ସାଙ୍ଗେ ଆସିବନି, 2 ମାସ ଲାଗିବ। କରିକି ଦେଖ।
ଆରେଷ୍ଟ।
ଯେବେ ଆସିବ, ଯେବେ ଆସିବ, ସବୁ କରାହବ। ଯେବେ ଆସିବ ସମୟ ଲାଗିବ। ତମକୁ ଏମିତି ବସେଇଲେ ସିବିଆଇ ପଳେଇ ଆସିବ। ଲେଖିକି କଣ ଦେବେ? କଣ ଲେଖିକି ଦେବେ? ଲେଖିକି କଣ ଦେବେ? ଲେଖିକି କେହି କାମ ଦିଅନ୍ତୁନି।
ତମେ ଲେଖିକି ଦିଅ, ଆକ୍ସେପ୍ଟ କରିନେବେ। ଦାବିଟା ଦିଅ ଲେଖିକି।
ମୁଁ କହୁଛି ନା, କିଛି ନା କିଛି।
ଠିକ ଅଛି, ଠିକ ଅଛି, ଆପଣଙ୍କ କଥା ଆମେ ମାନିବୁ।
ମାନ, ଆମ କଥା ମାନ, ଆସ, ନିଅ ବଡି, ଦାହ ସଂସ୍କାର କର, ତାପରେ ଆସି ବସ। ଆମେ ଦେଖିବା ଆମେ କ'ଣ ମ୍ୟାକ୍ସିମମ୍ କରିବା କଥା କରିପାରିବୁ। ହେଲା, ତଦନ୍ତ ଅନୁସାରେ ଦେଖେ ସମସ୍ତଙ୍କ ଆଗରେ କହୁଛି, ଆମେ କିଛି ନା କିଛି କାରବାଇ ହବ, ହବ ବି। ତାପରେ ତମ ଆସ, ମୁଁ ସେଥିପାଇଁ କହୁଛି ଆଗ ସାଇଡ୍ କର।
ଡାଇଂ ଡିକ୍ଲାରେସନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ସେ ବୟାନ ଦେଇଛନ୍ତି। ସେ ବୟାନ ଅନ୍ ରେକର୍ଡ ଅଛି, ଠିକ ଅଛି। ସେ ବୟାନ ଆଧାରରେ ଇନଭେଷ୍ଟିଗେସନ ହେବ, ଆପଣ ଚିନ୍ତା କରନ୍ତୁ ନାହିଁ।
ତାହେଲେ ଏସପି କାହିଁକି ସାର୍ ମିଛ?
ନାଇଁ, ଏବେ ଡାକିଛନ୍ତି। ନାଇଁ, ଏବେ କଲେକ୍ଟର ସାର୍ ଅର୍ଡର କରିଛନ୍ତି, ଥାନାରେ ତାକୁ ଡକା।
ମରିଲା ପରେ ତଦନ୍ତ, ମରିଲା ପରେ ତାକୁ ଧରା ହବ। ସବୁ ବି ଆପଣଙ୍କୁ ମିଳିଲାନି, ହାତରେ ଲାଗିଲାନି।
ସବୁ ଛିଡ଼ିଗଲା।
ଶୁଣ, ଯେବେ ଶୁଣ, ଏତେ ସମୟରେ
ପଡ଼ିଛି ଆଉ ତା
ଯେବେ ବଞ୍ଚିଥାଇକି
ଏ ଡାଇଂ ଡିକ୍ଲାରେସନର ପାର୍ଟ ଅଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ମାନେ ପୁଲିସ ନାହିଁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାଇଡ୍ରେ ସେଠି ରହିକେ ସେ ନୋଟ୍ କରିଛନ୍ତି। ଏ ଇନଭେଷ୍ଟିଗେସନର ପାର୍ଟ ଅଛି, ଠିକ ଅଛି।
ପାର୍ଟ ଅଛି।
ହଁ।
ତମେ କ'ଣ କହିବ? ତମେ ସେ ଝିଅ ପିଲା କ'ଣ କରୁଛ?
ଯେମିତି ଏଇଟା ଆସିଲା, ତାପରେ ଆମର ଦେଶରେ ଗୋଟେ ଆଇନ ଅଛି ନା, ପ୍ରକ୍ରିୟା ଅଛି। ତ ଆଉ ଯେତିକି ସବୁତ ଇକଟ୍ଠା କରିପାରିବେ, ସେଇ ଆଧାରରେ ଆପଣଙ୍କ ସହିତ ନ୍ୟାୟ ହେବ, ଆପଣ ଚିନ୍ତା କରନ୍ତୁ ନାହିଁ।
ଠିକ ଅଛି, ନ୍ୟାୟ ହବ ସାର୍। ଗୋଟେ ବି ସବୁ କଣ ଏମିତି ନାହିଁ ଯେ ତାକୁ
ତାକୁ ସେ ଛାଡ଼ିକି ଯାଇପାରିବେ ନାହିଁ, ଏଇଠି ରହିବାକୁ ହବ। ଆଉ ଆଜି ଇନଭେଷ୍ଟିଗେସନ ପାଇଁ
ଆମର ଡିଏସପି ମଧ୍ୟ କେସ୍ ସେଟା ଦିଆଯାଇଛି ତଦନ୍ତ।
ଝିକିକି ଆପଣ ସାମ୍ନାରେ କାହାକୁ ମୁଁ ଝିକିକି ଚାପଡ଼ା ମାରିଦେବି କହିଲେ ଆପଣ କଣ କରିବେ? ସବୁ ସାମ୍ନାରେ ଗୋଟେ ଜଣକୁ ଝିକିକି ଚାପଡ଼ା ମାରିଦେବି, ତେବେ ତୁରନ୍ତ ମତେ ଆରେଷ୍ଟ କାହିଁ କରିଦେ, ଏଇଟା ଦେଖାଯାଉଛି ସବୁ।
ଠିକ ଅଛି,
ନା।
ସବୁ ଅଫେନ୍ସରେ ସାଙ୍ଗେ ସାଙ୍ଗେ ଆରେଷ୍ଟର କଥା ନାହିଁ ନା, ଏ ବି ଇନଭେଷ୍ଟିଗେସନ ଚାଲୁଛି।
ଏତେ ପ୍ରୋସେସିଂରେ ଯିବ ନା, ଆମକୁ କିଛି ନ୍ୟାୟ ମିଳିବ ନାହିଁ।
ମିଳିବ, ମିଳିବ। ଜିଲ୍ଲାପାଳ ନିଜେ ମନିଟର କରୁଛନ୍ତି, ମତେ ପଠାଇଛନ୍ତି।
अरेस्ट हो गया सर। आशुतोष को कैसे अरेस्ट करके 15 दिन का रिमांड में ले दिया, कोर्ट में चालान करते कैसे? इतना इतना जल्दी कैसे हो सकता है सर?
ହଉ ହେଲା।
ସେମାନେ ମଣିଷ ମା, ଏ ସବୁ ବାଦେ ଆଜ୍ଞା ମଣିଷ।
ଆମେ ଆପଣଙ୍କୁ ମୁହଁ ଦେଖିକି ଆମେ ସବୁ କିଛି କପରେଟ୍ କରିବା ପାଇଁ।
ନିଶ୍ଚୟ, 100% ହବ।
ଆମେ କଥା ଦେଉଛୁ, ଏଠି ଅଛି।
ଆମେ କହିଦେଉଛୁ ସବୁ କିଛି ତମର ମା, ଆମେ 2 ମାସ, 2 ମାସ ତଳେ ଯଦି ନ ହେଲା।
କେତେ ଦିନ ଯିବନି, ଅପେକ୍ଷା କର। 2 ମାସ କଣ ହବ? ଅପେକ୍ଷା କର, କଣ ହଉଛି।
ହଉ ହଉ, ଟିକେ ରୁହ, ଟିକେ ରୁହ, ହଉ।
ଧନମଣି କୁଆଡ଼େ ଗଲା? ମଙ୍ଗଳାର ମଣି, ମୋ ଧନମଣି କୁଆଡ଼େ ଗଲା? ମତେ ଆଣିକି ଦିଅ ସାର୍, ମତେ ନ୍ୟାୟ ଦିଅ ସାର୍।
ଦବ, ଦବ, ତାଙ୍କେ କଥା ଦେଇଛି, ତାଙ୍କେ ଜରୁର ଦବ।
ମିଡିଆ ସାମ୍ନାରେ
ତାଙ୍କେ କଥା ଦେଇଛି ସବୁ ସାର୍ ତ ଆସିଛି।
ମୋ ଧନ କୁଆଡ଼େ ଗଲା?
ଆମ ତାଙ୍କେ ଭରସା ବି କରିବାର ଅଛି ନା, ତାଙ୍କେ ଆମକୁ ନ୍ୟାୟ ଦବ, ଜରୁର ଦବ।
ପୁରା ମାସ ଖାଲି ପଡ଼ିଗଲା ରାଜା।
ଠିକ ଅଛି,
ଆଶୁତୋଷ କୁଆଡ଼େ ଗଲେ?
ଚାଲ ଚାଲ ଚାଲ।
ହେ ଭଗବାନ, ମତେ ଏତେ ପଇସା ଦବ ରାଜା।